ଭୁବନେଶ୍ୱରରେ ସିବିଆଇ ରେଡ୍ ବେଳେ 10 ଲକ୍ଷ ଜବତ ଘଟଣା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂ ସିବିଆଇରେ ହାଜର। ପୂର୍ବରୁ କମ୍ପାନୀର ଡିଜିଏମ୍ ଚଞ୍ଚଲ ମୁଖାର୍ଜୀ ହୋଇଛନ୍ତି ଗିରଫ। କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା, ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ମଧ୍ୟ ହୋଇଛନ୍ତି ଗିରଫ। ଲୋକସଭାରେ ଆଗତ ହେଲା One Nation One Election Bill। ସମର୍ଥନରେ ପଡ଼ିଲା 269 ଭୋଟ, ବିପକ୍ଷରେ ପଡ଼ିଲା 198 ଭୋଟ। ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା ବିଲ୍। ବିଲ୍ ଆଗତ ପରଠାରୁ ବିରୋଧୀଙ୍କର ବିରୋଧ। ନବରଙ୍ଗପୁରରେ ଲାଞ୍ଚ ନେଇ ଧରାପଡ଼ିଲେ ବି ଅଫିସର ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀଙ୍କୁ ଗିରଫ କରି ତନାଘନା। ପେନ୍ସନ କରାଇବାକୁ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ନେଉଥିଲେ 10,000 ଟଙ୍କାର ଲାଞ୍ଚ। ରତ୍ନଭଣ୍ଡାର ମରାମତିର ଆଜି ପ୍ରଥମ ଦିନ। ନୀତିକାନ୍ତିକୁ ଶୃଙ୍ଖଳିତ ରଖି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ ହେବେ 15ରୁ 20 ଜଣ ଶ୍ରମିକ। ଭିତର ରତ୍ନଭଣ୍ଡାରର ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କଢ଼ାଯିବ। ଆଇନମନ୍ତ୍ରୀ କହିଲେ 3 ମାସରେ ସାରିବାକୁ ଟାର୍ଗେଟ। ଝାଡ଼ଖଣ୍ଡରେ ଜିନ୍ନତ, କୋଲଡିହାରେ ଯମୁନା, ଏବେ ଶିମିଳିପାଳରେ ନାହାନ୍ତି ମହାରାଷ୍ଟ୍ରରୁ ଆସିଥିବା ଦୁଇ ବାଘୁଣୀ। 4 ଦିନ ହେଲାଣି ଖାଦ୍ୟ ଗ୍ରହଣ ନ କରି ଦୁର୍ବଳ ହେଲାଣି ଜିନ୍ନତ। ଏଭଳି ସ୍ଥିତିରେ ଟ୍ରାଙ୍କୁଲାଇଜ୍ କରି ଫେରାଇ ଆଣିବା ସୁରକ୍ଷିତ ନୁହେଁ କହିଲେ ଜଙ୍ଗଲ ମନ୍ତ୍ରୀ। ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ। ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କାରେ ଜନଶୁଣାଣି ବେଳେ ବିରୋଧ କଲେ ବିପକ୍ଷବାଦୀ। ବହୁମୁଖୀ ବନ୍ଦର ନିର୍ମାଣ ପାଇଁ ହେଉଛି ଜନଶୁଣାଣି। ଘଟଣାସ୍ଥଳରେ 19 ପ୍ଲାଟୁନ୍ ଫୋର୍ସ ମୁତୟନ।